80 ବର୍ଷ ସ୍ୱାଧୀନତା ଯାତ୍ରା ପୂରଣ କରିଛି ଭାରତ। ଅଗଷ୍ଟ 15 ଅର୍ଥାତ୍ ଆଜି ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ପଲ୍ଲୀଠାରୁ ମହାନଗର, ସୀମାନ୍ତ ଅଞ୍ଚଳଠାରୁ ରାଜଧାନୀ ସବୁଠି ଦେଖିବାକୁ ମିଳୁଛି ଦେଶ ପ୍ରେମ ଓ ଉତ୍ସାହର ମାହୋଲ। ଓ ପାକିସ୍ତାନ ସୀମା ନିକଟସ୍ଥ ତନୋଟ ପର୍ଯ୍ୟନ୍ତ, ଉତ୍ତରରେ ଲଦାଖର ଏଲଓସି ନିକଟବର୍ତ୍ତୀ ଖାଙ୍ଗଠାରୁ ଦକ୍ଷିଣରେ ତାମିଲନାଡୁର ରାମେଶ୍ୱର ପର୍ଯ୍ୟନ୍ତ ସ୍ୱାଧୀନତା ଦିବସର ଉତ୍ସାହ ଦେଖିବାକୁ ମିଳିଛି। ଦୁର୍ଗମ ଅଞ୍ଚଳର ଗାଁ ଠାରୁ ଆରମ୍ଭ କରି ସହର, ନଗର ଓ ମହାନଗର ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ଅବସରରେ ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ, ପତାକା ଉତ୍ତୋଳନ ଓ ବିଭିନ୍ନ ଉତ୍ସବ ଆୟୋଜନ କରାଯାଇଛି। ତ୍ରିରଙ୍ଗା ତଳେ ଏକାଠି ହୋଇ କୋଟି କୋଟି ଭାରତୀୟ ନିଜ ଦେଶର ସ୍ୱାଧୀନତାକୁ ନେଇ ଗର୍ବ ଅନୁଭବ କରୁଛନ୍ତି। ସେପଟେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ଅବସରରେ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାର ପ୍ରାଚୀରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ସ୍ୱାଧୀନତା ଦିବସର ମୁଖ୍ୟ ସମାରୋହ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଓ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହୋଇଛି। ଆଜି ସକାଳ 6ଟା 50 ମିନିଟରେ ଲାଲକିଲ୍ଲା ଗାର୍ଡ ଅଫ ଅନର ନିଜ ନିଜ ସ୍ଥାନ ଗ୍ରହଣ କରିବେ। ଏହାପରେ ପ୍ରତିରକ୍ଷା ସଚିବ, ସ୍ଥଳସେନା, ନୌସେନା ଓ ବାୟୁସେନା ମୁଖ୍ୟଙ୍କ ସମେତ ସିଡିଏସ୍ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ସମାରୋହ ସ୍ଥଳରେ ପହଞ୍ଚିବେ। ସକାଳ 7ଟା 18 ମିନିଟରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାର ଲାହୋରୀ ଗେଟ୍ରେ ପହଞ୍ଚିବେ। ସେଠାରେ ପ୍ରତିରକ୍ଷା ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଓ ପ୍ରତିରକ୍ଷା ସଚିବ ତାଙ୍କୁ ସ୍ୱାଗତ କରିବେ। ହେଲିକପ୍ଟରରେ ତ୍ରିରଙ୍ଗା ଓ ବନ୍ଦେ ମାତରମ ପତାକା ମଧ୍ୟ ଦେଖିବାକୁ ମିଳିବ। ସ୍ୱାଧୀନତା ଦିବସର ମୁଖ୍ୟ ଆକର୍ଷଣ ଭାବରେ ପତାକା ଉତ୍ତୋଳନ, 21 ତୋପର ସଲାମି, ବାୟୁସେନାର ଫ୍ଲାଏ ପାଷ୍ଟ ଏବଂ ପ୍ରଧାନମନ୍ତ୍ରୀଙ୍କ ଦେଶବାସୀଙ୍କ ପ୍ରତି ସମ୍ବୋଧନ ରହିଛି। ପରବର୍ତ୍ତୀ ଖବର, ପୋଲିସ ସେବା ପୁରସ୍କାର 2026, ଓଡ଼ିଶାର 17 ପୋଲିସ ଅଧିକାରୀ ପାଇବେ ସମ୍ମାନ। ସଞ୍ଜୀବ ପଣ୍ଡାଙ୍କୁ ରାଷ୍ଟ୍ରପତି ପଦକ। ପୋଲିସ ସେବା କ୍ଷେତ୍ରରେ ଉତ୍କୃଷ୍ଟ ଓ ସାହସିକ କାର୍ଯ୍ୟ ପାଇଁ 2026 ବର୍ଷର ପୋଲିସ ସେବା ପୁରସ୍କାର ଘୋଷଣା କରାଯାଇଛି। ଏଥର ଓଡ଼ିଶାର 17 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ବିଭିନ୍ନ ବର୍ଗର ପୁରସ୍କୃତ କରାଯିବ। ଘୋଷଣା ଅନୁଯାୟୀ ଓଡ଼ିଶାର 5 ଜଣ ପୋଲିସ କର୍ମଚାରୀଙ୍କୁ ସାହସିକତା ପାଇଁ ସମ୍ମାନିତ କରାଯିବ। ସେହିପରି 2 ଜଣଙ୍କୁ ରାଷ୍ଟ୍ରପତି ପଦକ ଏବଂ 10 ଜଣଙ୍କୁ ପ୍ରଶଂସନୀୟ ସେବା ପଦକ ପ୍ରଦାନ କରାଯିବ। ଏହି ତାଲିକାରେ ଓଡ଼ିଶା ପୋଲିସର ଏଡିଜି ସଞ୍ଜୀବ ପଣ୍ଡାଙ୍କ ନାମ ରହିଛି। ପରବର୍ତ୍ତୀ ଖବର, ପୁରୀ ସମୁଦ୍ରରେ କ୍ରୁଜରେ ବୁଲିବେ ପର୍ଯ୍ୟଟକ। ବିଶେଷଜ୍ଞ ଟିମ୍ ପୁରୀ ଆସି ଜମି ନିରୀକ୍ଷଣ କରିଛନ୍ତି। ଖୁବଶୀଘ୍ର ପୁରୀରେ ଚାଲିବ କ୍ରୁଜ। ପୁରୀ ସହର ଉପକଣ୍ଠ ମଙ୍ଗଳା ମୁହାଣ ନିକଟରେ ହେବ ଅତ୍ୟାଧୁନିକ କ୍ରୁଜ ଟର୍ମିନାଲ। ଏଠାରୁ ରାଜ୍ୟ ଓ ରାଜ୍ୟ ବାହାରକୁ ଚଳାଚଳ କରିବ ସୌଖିନ ଜାହାଜ। ପାରାଦୀପ, ବିଶାଖାପାଟଣା, ଦୀଘା, ଆଣ୍ଡାମାନକୁ ଏହି କ୍ରୁଜ ଚଳାଚଳ କରିବ। ପୁରୀରେ କ୍ରୁଜ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛି ପୁରୀ ହୋଟେଲ ଆସୋସିଏସନ। ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ଅଭିବୃଦ୍ଧି ହେବା ସହ ପୁରୀ ସାରା ବିଶ୍ୱରେ ଚର୍ଚ୍ଚିତ ହେବ। ପରବର୍ତ୍ତୀ ଖବର, ହସ୍ପିଟାଲରେ ଭର୍ତ୍ତି ହେଲେ ଜେପି ନଡ୍ଡା। ଭାରତର କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଶୁକ୍ରବାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିବାରୁ ନୂଆଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ସେ ହୃଦରୋଗ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ତଦାରଖରେ ଅଛନ୍ତି। ହସ୍ପିଟାଲ ଦ୍ୱାରା ପ୍ରକାଶିତ ଏକ ଅପଡେଟ୍ ଅନୁଯାୟୀ ଅଗଷ୍ଟ 13 ତାରିଖ ସନ୍ଧ୍ୟାରେ ମନ୍ତ୍ରୀ ଜେପି ନଡ୍ଡା ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିଥିବା କହିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ଗାନ୍ଧୀ ମାର୍ଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, 23 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ରାଜ୍ୟସ୍ତରୀୟ ପରେଡକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରେଡ ସ୍ଥଳ ଓ ଏହାର ଆଖପାଖ ଅଞ୍ଚଳରେ 23 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଭୁବନେଶ୍ୱର ଡିସିପିଙ୍କ ସମେତ 6 ଜଣ ଏଡିସିପି ଏବଂ 8 ଜଣ ଏସିପିଙ୍କୁ ନିୟୋଜିତ କରାଯାଇଛି। ଏଥିସହ 30 ଜଣ ଇନ୍ସପେକ୍ଟର ଓ 102 ଜଣ ସବ୍ ଇନ୍ସପେକ୍ଟର ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପରେଡ ସମୟରେ ଶୃଙ୍ଖଳା ଓ ସୁରକ୍ଷା ବଜାୟ ରଖିବା ପାଇଁ 85 ଜଣ ମହିଳା କନେଷ୍ଟବଳ ଏବଂ 33 ଜଣ ହୋମଗାର୍ଡଙ୍କୁ ମୁତୟନ କରାଯାଇଛି। ସମଗ୍ର ଅଞ୍ଚଳ ଉପରେ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଗୁଜୁରାଟରେ ଚାନ୍ଦିପୁରା ଭୂତାଣୁର ଭୟ। ସ୍ୱାସ୍ଥ୍ୟ ବିଭାଗର ସଦ୍ୟତମ ରିପୋର୍ଟ ଅନୁଯାୟୀ ଜୁନ 30ରୁ ଅଗଷ୍ଟ 12 ମଧ୍ୟରେ ଗୁଜୁରାଟରେ 238ଟି ସନ୍ଦିଗ୍ଧ ଚାନ୍ଦିପୁରା ଭୂତାଣୁ ମାମଲା ଏବଂ 41ଟି ଲାବୋରେଟୋରୀ ନିଶ୍ଚିତ ସଂକ୍ରମଣ ରେକର୍ଡ କରାଯାଇଛି। 41 ଜଣ ନିଶ୍ଚିତ ରୋଗୀଙ୍କ ମଧ୍ୟରୁ 27 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ହାର ପ୍ରାୟ 65.9% ରହିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ 238ଟି ସନ୍ଦିଗ୍ଧ ମାମଲାରୁ ପରୀକ୍ଷା ରିପୋର୍ଟ ମିଳିସାରିଛି ଏବଂ ଅବଶିଷ୍ଟ ଛଅଟି ନମୁନାର ରିପୋର୍ଟ ଆସିବାକୁ ବାକି ଅଛି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ। ଆସନ୍ତା ସୋମବାର ଅଗଷ୍ଟ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦ ପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଭାଜନରେ ପ୍ରାଣ ହରାଇଥିବାଙ୍କୁ ଶ୍ରଦ୍ଧାଞ୍ଜଳି, ପୀଡ଼ିତଙ୍କ ସାହସକୁ ସଲାମ କଲେ ମୋଦି। ଅଗଷ୍ଟ 14 ତାରିଖରେ ଭାରତରେ ବିଭାଜନ ବିଭୀଷିକାର ସ୍ମୃତି ଦିବସ ପାଳନ କରାଯାଇଛି। 1947 ବିଭାଜନ ସମୟରେ ଯେଉଁମାନେ ପ୍ରାଣ ହରାଇଥିଲେ ଏବଂ ଅକଳ୍ପନୀୟ ଯନ୍ତ୍ରଣା ସହ୍ୟ କରିଥିଲେ, ସେମାନଙ୍କୁ ଦେଶ ଶ୍ରଦ୍ଧାଞ୍ଜଳି ଜଣାଉଛି। 1947ରେ ଭାରତ ସ୍ୱାଧୀନତା ପାଇଲା ସମୟରେ ଦେଶର ବିସ୍ତୃତ ଅଞ୍ଚଳ ବିଭାଜନର ଯନ୍ତ୍ରଣା ସହ୍ୟ କରିଥିଲା। ବିଭାଜନ ରେଖା ଚିତ୍ରଣ ପରେ ଲକ୍ଷ ଲକ୍ଷ ଲୋକ ବିଭାଜନ ଅଞ୍ଚଳରେ ସବୁକିଛି ଛାଡ଼ି ସ୍ୱାଧୀନ ଭାରତକୁ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବ୍ୟକ୍ତିବିଶେଷଙ୍କ ଦୃଢ଼ତାକୁ ସଲାମ କରିଛନ୍ତି। ପରବର୍ତ୍ତୀ ଖବର, ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବାକୁ ସେପ୍ଟେମ୍ବରରେ ନୂଆଦିଲ୍ଲୀ ଆସିବେ ଇରାନ ରାଷ୍ଟ୍ରପତି। ଇରାନର ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ବ୍ରିକ୍ସ ସମ୍ମିଳନୀରେ ଭାଗ ନେବାକୁ ଭାରତ ଗସ୍ତରେ ଆସିବେ ବୋଲି ଇରାନୀ ସୂତ୍ରରୁ ଶୁକ୍ରବାର ଜଣାପଡ଼ିଛି। ସେପ୍ଟେମ୍ବରରେ ଦିଲ୍ଲୀରେ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବ। 1800ତମ ବ୍ରିକ୍ସ ସମ୍ମିଳନୀ ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି। ଏହି ଶିଖର ସମ୍ମିଳନୀ ଭାରତର ସ୍ଥାୟିତ୍ୱ, ନବସୃଜନ, ସହଯୋଗ ଓ ସ୍ଥିରତା ପାଇଁ ନିର୍ମାଣ ବିଷୟବସ୍ତୁ ଉପରେ ଅନୁଷ୍ଠିତ ହେବ। ଭାରତ 2026 ଆରମ୍ଭରେ ବ୍ରାଜିଲ ଠାରୁ ବ୍ରିକ୍ସ ଅଧ୍ୟକ୍ଷତା ଗ୍ରହଣ କରିଥିଲା। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା 865ଟି ଗ୍ରାମରେ ପହଞ୍ଚିବ 4G ସେବା। ଭାରତ ସଞ୍ଚାର ନିଗମ ଲିମିଟେଡ ବିଏସ୍ଏନ୍ଏଲ୍ ପକ୍ଷରୁ ରାଜ୍ୟରେ 1741 ନୂଆ 4G tower ସ୍ଥାପନ କରାଯାଇଛି। ଏଥିସହିତ 2487 ଦୁର୍ଗମ ଓ ଅପହଞ୍ଚ ଗ୍ରାମରେ 4G ସେବା ଯୋଗାଇ ଦିଆଯାଉଛି। 2027 ମାର୍ଚ୍ଚ ସୁଦ୍ଧା ଆଉ 865ଟି ନୂଆ ଗ୍ରାମରେ 4G ସେବା ପ୍ରଦାନ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି ବୋଲି କମ୍ପାନୀର ସିଜିଏମ୍ ଡିକେ ବେହେରା କହିଛନ୍ତି। ରାଜ୍ୟରେ କମ୍ପାନୀର 5800 ଟାୱାର ଓ 16,000 ବେସ୍ ଷ୍ଟେସନ ରହିଛି। ଚଳିତ ଆର୍ଥିକ ବର୍ଷରେ କମ୍ପାନୀ 1000 ନୂଆ ଟାୱାର ସ୍ଥାପନ କରିବାକୁ ଯୋଜନା ରଖିଛି। ପରବର୍ତ୍ତୀ ଖବର, ବିଜୟୀଙ୍କୁ ଆଶ୍ୱସ୍ତି। ତାମିଲନାଡୁର କରୁର ଦଳାଚକଟା ମୃତକଙ୍କ ପରିବାରକୁ ଚାକିରି ବାତିଲ ନିର୍ଦ୍ଦେଶକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 2025 ତାମିଲନାଡୁର କରୁରଠାରେ ଦଳାଚକଟାରେ ମୃତ୍ୟୁ ହୋଇଥିବା 41 ଜଣଙ୍କ ପରିବାର ସଦସ୍ୟଙ୍କୁ ଅନୁକମ୍ପା ଭିତ୍ତିରେ ଚାକିରି ଦେବା ପାଇଁ ତାମିଲନାଡୁ ସରକାରଙ୍କ ନିଷ୍ପତ୍ତିକୁ ବାତିଲ କରିବା ପାଇଁ ସୁପ୍ରିମକୋର୍ଟ ଶୁକ୍ରବାର ସ୍ଥଗିତ ରଖିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଆଗତ ଏକ ଆବେଦନ ଉପରେ ବିଚାରପତି ଜେବି ପାରଦିୱାଲା ଓ ବିଚାରପତି କେ ବିନୋଦ ଚନ୍ଦ୍ରନଙ୍କ ଖଣ୍ଡପୀଠ ମଧ୍ୟ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ କହିଛନ୍ତି, ନୋଟିସ ଜାରି କରନ୍ତୁ। ପରବର୍ତ୍ତୀ ଖବର, ଦିଲ୍ଲୀ ହାଇକୋର୍ଟକୁ ବୋମା ଧମକ। 80ତମ ସ୍ୱାଧୀନତା ଦିବସର ଠିକ୍ ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ମିଳିଛି। ଶୁକ୍ରବାର ଇମେଲ ଜରିଆରେ ଏହି ଧମକ ଦିଆଯାଇଥିବା ଜଣାପଡ଼ିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଥିବା ଦିଲ୍ଲୀର ବିଭିନ୍ନ ସ୍ଥାନକୁ ଏହି ବୋମା ଧମକ ମିଳିଛି। ଦିଲ୍ଲୀ ହାଇକୋର୍ଟ ସହ ଏୟାରପୋର୍ଟ, ଝାଣ୍ଡେୱାଲାନ କୋଠା ସମେତ ଛଅଟି ସ୍ଥାନକୁ ବୋମା ଧମକ ମିଳିଛି। ବୋମା ଧମକ ମିଳିବା ପରେ ବିଭିନ୍ନ ସ୍ଥାନରେ ତଲାସୀ ଅଭିଯାନକୁ ଜୋରଦାର କରିଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ। ବୋମା ଧମକ ମିଥ୍ୟା ହୋଇଥିବା ଆଶଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ପହଞ୍ଚି ପାରିଲା ନାହିଁ, ପୁରୀରେ ଟ୍ରାକରୁ ଖସିଗଲା। ପୁରୀ ରେଲୱେ ଷ୍ଟେସନ ନିକଟରେ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ତାଲଚେର ପୁରୀ ଏକ୍ସପ୍ରେସ। ପୁରୀ ଷ୍ଟେସନ ଠାରୁ ମାତ୍ର 500 ମିଟର ଦୂରରେ ଟ୍ରେନଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଟ୍ରେନ ଇଞ୍ଜିନଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ତାଲଚେରରୁ ପୁରୀ ଅଭିମୁଖେ ଆସୁଥିବା ବେଳେ ଷ୍ଟେସନ ନିକଟରେ ଘଟିଥିଲା ଏହି ଅଘଟଣ। ହଠାତ୍ ଟ୍ରେନଟି ଲାଇନଚ୍ୟୁତ ହେବାରୁ ଯାତ୍ରୀଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳି ଯାଇଥିଲା। ତେବେ ଏହି ଘଟଣାରେ କୌଣସି ଯାତ୍ରୀଙ୍କ କ୍ଷୟକ୍ଷତି ହୋଇନଥିବା ମିଳିଛି ସୂଚନା। ପରବର୍ତ୍ତୀ ଖବର, ସରକାରୀ ଜମିରେ ଗଞ୍ଜେଇ ଚାଷ ହେଲେ ହେବ ଆକ୍ସନ। ଛଅଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ସରକାରୀ ଜମିରେ ଗଞ୍ଜେଇ ଚାଷ ରୋକିବା ପାଇଁ ଚିଠିରେ ଲେଖାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଜପତି ଜିଲ୍ଲାପାଳଙ୍କୁ ରାଜସ୍ୱ ସଚିବ ଚିଠି କରିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ କ୍ଷେତ୍ରୀୟ ସ୍ତରୀୟ ରାଜସ୍ୱ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତହସିଲଦାର, ଅତିରିକ୍ତ ତହସିଲଦାର, ଆର୍ଆଇଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜେଇ ମାଫିଆଙ୍କୁ ସହଯୋଗ କଲେ ଅଧିକାରୀଙ୍କ ବିରୋଧରେ ହେବ ଆକ୍ସନ। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ସମ୍ପର୍କରେ ନୂଆ ମୋଡ଼। ନୂଆଦିଲ୍ଲୀ ଗସ୍ତରେ ତାରିକ ରେହମାନ। ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରେହମାନ ଆସନ୍ତା ସପ୍ତାହରେ ଭାରତ ଆସିପାରନ୍ତି। ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବରେ ଏହା ରେହମାନଙ୍କ ପ୍ରଥମ ଭାରତ ଗସ୍ତ ହେବ। ଏହା ଦୁଇ ପଡୋଶୀ ଦେଶ ମଧ୍ୟରେ ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ ଆଲୋଚନା ଏହି ଗସ୍ତର କାର୍ଯ୍ୟକ୍ରମ ରହିଛି। ଉଭୟ ନେତା ବାଣିଜ୍ୟ, ଯୋଗାଯୋଗ, ଶକ୍ତି, ସୀମା ପରିଚାଳନା ତଥା ଆଞ୍ଚଳିକ ସୁରକ୍ଷା ସମେତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ଦେଶକୁ ସମ୍ବୋଧନ କଲେ ରାଷ୍ଟ୍ରପତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 80ତମ ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି ଯେ 2047 ମସିହା ସୁଦ୍ଧା ଭାରତକୁ ବିକଶିତ ଭାରତ ନିର୍ମାଣ ଲକ୍ଷ୍ୟ ସହିତ ଆମେ ଆଗକୁ ବଢୁଛୁ। ଏହି କ୍ଷେତ୍ରରେ ଦେଶର ପ୍ରତ୍ୟେକ ନାଗରିକ ରାଷ୍ଟ୍ର ନିର୍ମାଣରେ ଯୋଗଦାନ ଦେଉଥିବା ରାଷ୍ଟ୍ରପତି କହିଛନ୍ତି। ରାଷ୍ଟ୍ରପତି ମୁର୍ମୁ କହିଛନ୍ତି ଯେ ଅପରେସନ ସିନ୍ଦୁର ଆତଙ୍କବାଦୀ ନେଟୱାର୍କ ବିରୋଧରେ ସଠିକ ଆକ୍ରମଣ କରିବାରେ ଭାରତୀୟ ସଶସ୍ତ୍ର ବଳର କ୍ଷମତାକୁ ସାବ୍ୟସ୍ତ କରିଛି। ସେ କହିଛନ୍ତି ଯେ ଆତଙ୍କବାଦୀଙ୍କ ଶରଣଦାତା ଦେଶ ସହ ସିନ୍ଧୁ ଜଳସନ୍ଧି ନିଲମ୍ବନ କରିବା ଦେଶର ସ୍ୱାର୍ଥ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଖାସ କରି ଦେଶର ଚାଷୀଙ୍କ ଲାଗି ଏହା ଏକ ନିର୍ଣ୍ଣାୟକ ପଦକ୍ଷେପ। ପରବର୍ତ୍ତୀ ଖବର, ଓଡ଼ିଶାର ଅନ୍ତରୀଣ ଡିଜିପି ହେଲେ ବିନୟତୋଷ ମିଶ୍ର। 1993 ବ୍ୟାଚ୍ ଆଇପିଏସ୍ ବିନୟତୋଷ ମିଶ୍ରଙ୍କୁ ଡିଜିପି ଦାୟିତ୍ୱ। ବରିଷ୍ଠ ପୋଲିସ ଅଧିକାରୀ ବିନୟତୋଷ ମିଶ୍ରଙ୍କୁ ନୂଆ ନିଯୁକ୍ତି ମିଳିଛି। 1993 ବ୍ୟାଚର ଆଇପିଏସ୍ ଅଫିସର ଶ୍ରୀ ମିଶ୍ର ଅନ୍ତରୀଣ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ହେବେ। ଶ୍ରୀ ମିଶ୍ର ଏବେ କ୍ରାଇମବ୍ରାଞ୍ଚ ଡିଜି ଅଛନ୍ତି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ଡିଜିପିର ଅତିରିକ୍ତ ଦାୟିତ୍ୱ ମିଳିଛି। ଏନେଇ ପ୍ରସ୍ତାବକୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସୂଚନାଯୋଗ୍ୟ, ବିନୟତୋଷ ମିଶ୍ର ହେଉଛନ୍ତି ଜଣେ ଦକ୍ଷ ପୋଲିସ ଅଧିକାରୀ। ପରବର୍ତ୍ତୀ ଖବର, 2027 ଜନଗଣନାରେ ବଦଳିବ ନିୟମ, ହେବ ଡିଜିଟାଲ ସର୍ଭେ। କେନ୍ଦ୍ର ସରକାର 2027 ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ 40ଟି ପ୍ରଶ୍ନ ଚିହ୍ନଟ କରିଛନ୍ତି। ଏହାରି ମଧ୍ୟରେ ଲୋକମାନଙ୍କୁ ସେମାନଙ୍କର ଅନୁସୂଚିତ ଜାତି ଏସସି, ଅନୁସୂଚିତ ଜନଜାତି ଏସଟି ଜାତି ଏବଂ କୋଭିଡ-19 ଟିକାକରଣ ସ୍ଥିତି ସମ୍ପର୍କରେ ପ୍ରଶ୍ନ କରାଯିବ। ଏହା 1931 ମସିହା ପରେ ପ୍ରଥମ ବ୍ୟାପକ ଜାତି ଜନଗଣନା ହେବ, ଯାହା 2027 ଜନଗଣନା ଭାରତର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନା ହେବ। ପରବର୍ତ୍ତୀ ଖବର, ନବୀନ ନିବାସରେ ସରିଲା ବିଜେଡି ରାଜନୀତିକ ବ୍ୟାପାର କମିଟି ବୈଠକ। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ରାଜନୀତିକ ବ୍ୟାପାର କମିଟି ବୈଠକ ଶେଷ ହୋଇଛି। ଚାଷୀ ସମସ୍ୟା, ଏମଏମଡିଆର ସଂଶୋଧନ ବିଲ୍, ବହି ତ୍ରୁଟି ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଏନେଇ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେଡି ସରକାର ସମୟରେ ଭାଗ ଚାଷୀ ସୁରୁଖୁରୁରେ ପଞ୍ଜୀକରଣ କରୁଥିଲେ। ବର୍ତ୍ତମାନର ବିଜେପି ସରକାର ଭାଗ ଚାଷୀଙ୍କ ଅଧିକାରକୁ ଛଡେଇ ନେଇଛନ୍ତି। ସରକାର ଚାହୁଁନାହାନ୍ତି ଚାଷୀ ଅଧିକ ଅମଳ କରୁ। ପୂର୍ବ ଭଳି ଭାଗ ଚାଷୀଙ୍କୁ ପଞ୍ଜୀକରଣ କରିବାକୁ ସହଜ କରନ୍ତୁ। ପରବର୍ତ୍ତୀ ଖବର, ଜୁଲାଇରେ ରୁଷରୁ ଆସିଛି 50.83% ତେଲ। 2.47 ନିୟୁତ ବ୍ୟାରେଲ ତେଲ ରୁଷରୁ ଆସିଛି। ଅଶୋଧିତ ତେଲ ଆମଦାନୀ କ୍ଷେତ୍ରରେ ଭାରତର ନିର୍ଭରଶୀଳତା ରୁଷ ଉପରେ ଜୁଲାଇ ମାସରେ ବଢିଯାଇଛି। ଭାରତ ଏହାର ମୋଟ ଅଶୋଧିତ ତେଲ ଆମଦାନୀର 50.83% ବା ଦୈନିକ 2.47 ନିୟୁତ ବ୍ୟାରେଲ ତେଲ ରୁଷରୁ ଆଣିଛି। ଗତ ବର୍ଷ ଜୁଲାଇ ତୁଳନାରେ ଏ ବର୍ଷ ଜୁଲାଇରେ ରୁଷରୁ ଭାରତ ଅଧିକ 62.4% ଅଶୋଧିତ ତେଲ ଆଣିଛି। କିନ୍ତୁ ଜୁନରେ ଭାରତ ଆଣିଥିବା ଦୈନିକ 2.6 ନିୟୁତ ବ୍ୟାରେଲ ଅଶୋଧିତ ତେଲ ତୁଳନାରେ ଏହା 4.8% କମ୍। ପରବର୍ତ୍ତୀ ଖବର, ହୀରାକୁଦରୁ 24 କ୍ୟୁସେକ୍ ପାଣି ଟାଣିବ କୋଇଲା ଗ୍ୟାସିଫିକେସନ ପ୍ରକଳ୍ପ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ବନ୍ଧବାହାଳରେ ଭାରତ coal gasification and chemicals limited ଏକ କୋଲ ଗ୍ୟାସିଫିକେସନ ପ୍ରକଳ୍ପ ସ୍ଥାପନ କରୁଛି। ଏହି ପ୍ରକଳ୍ପ ପାଇଁ କମ୍ପାନୀ ହୀରାକୁଦ ଜଳଭଣ୍ଡାରରୁ 24.20 କ୍ୟୁସେକ୍ ପାଣି ଟାଣିବ। ରାଜ୍ୟ ସରକାରଙ୍କ ଗୋ ସ୍ୱିଫ୍ଟ ପୋର୍ଟାଲରେ କମ୍ପାନୀ ସେଥିପାଇଁ ଆବେଦନ କରିଥିଲା। ଉକ୍ତ ଆବେଦନ ସମ୍ପର୍କରେ ଚଳିତ ମାସ 12 ତାରିଖରେ ଅନୁଷ୍ଠିତ 159ତମ ଜଳ ଆବଣ୍ଟନ କମିଟି ବୈଠକରେ ଆଲୋଚନା ହୋଇଥିଲା। କମ୍ପାନୀର ଆବେଦନକୁ ବୈଠକରେ ମଞ୍ଜୁର କରାଯାଇଥିଲା। ପରବର୍ତ୍ତୀ ଖବର, ଚେତାବନୀ ଦେଲେ ଡୋଭାଲ। ଅପରେସନ ସିନ୍ଦୁର ପରେ ଆସିଲା ଏନଏସଏ ଡୋଭାଲଙ୍କ ବୟାନ, ବିଶ୍ୱକୁ ଦେଲେ କଡ଼ା ବାର୍ତ୍ତା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଅପରେସନ ସିନ୍ଦୁରର ଦୀର୍ଘ ସମୟ ପରେ ମୁହଁ ଖୋଲିଛନ୍ତି। ସେ ପଡୋଶୀମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଭାରତ ଶତ୍ରୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବେଳେ ପରିଣାମ କଥା ଭାବିନଥାଏ। ଅପରେସନ ସିନ୍ଦୁର ପରେ ଡୋଭାଲଙ୍କ ଏହି ବୟାନ ଭାରତର ପରିବର୍ତ୍ତିତ ନୀତିର ସ୍ପଷ୍ଟ ଉଦାହରଣ ଭାବରେ ବୁଝାଯାଇପାରେ। ଡୋଭାଲ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତର ଉଦାରତାକୁ ଏହାର ଦୁର୍ବଳତା ଭାବିବା ଉଚିତ ନୁହେଁ। ଭାରତ ବିପଦକୁ ମୁକାବିଲା କରିପାରେ ଓ କଡ଼ା ପ୍ରହାର ମଧ୍ୟ କରେ। ପରବର୍ତ୍ତୀ ଖବର, ଆଉ ନିର୍ଭର କରିବ ନାହିଁ ଭାରତ, ଦେଶରେ ତିଆରି ହେବ ଫାଇଟର ଜେଟ୍ ଇଞ୍ଜିନ। ଉତ୍ପାଦନ କରିବେ ରିଲାଏନ୍ସ ଓ ରୋଲ୍ସ ରୟସ୍। ଫାଇଟର ଇଞ୍ଜିନ ଡେଭଲପ କରିବାକୁ ଭାରତ ପାଖରେ ଟେକ୍ନୋଲୋଜି ନଥିବାରୁ ଅନେକ ସମୟରେ ଭାରତକୁ ପଛଘୁଞ୍ଚା ଦେବାକୁ ପଡୁଥିଲା, ନହେଲେ ଆମେରିକା ଓ ରୁଷ ଠାରୁ ସିଧାସଳଖ ଫାଇଟର ଜେଟ୍ ଆମଦାନୀ କରିବାକୁ ପଡୁଥିଲା। ହେଲେ ଆଗକୁ ଏହି ଦିଗରେ ଏକ ଶୁଭ ଖବର ଆସୁଛି। ଭାରତରେ ହିଁ ତିଆରି ହେବାକୁ ଯାଉଛି ଫାଇଟର ଜେଟ୍ ଇଞ୍ଜିନ। ଭାରତୀୟ କମ୍ପାନୀ ରିଲାଏନ୍ସ ଓ ୟୁକେର ଫେମସ କମ୍ପାନୀ ରୋଲ୍ସ ରୟସ୍ ମିଳିତ ଭାବରେ ଭାରତର Advanced Medium Combat Aircraft Programme ପାଇଁ ଫାଇଟର ଜେଟ୍ ଇଞ୍ଜିନ ତିଆରି କରିବେ। କେବଳ ସେତିକି ନୁହେଁ, ଦୁଇ କମ୍ପାନୀ ଭାରତର aerospace gas turbine complex set up କରିବେ।